ଘର ଆଗରେ ଫୁଲ ଗଛଟି ଥିଲେ ତାକୁ ଦେଖି ମନ ଟିକିଏ ପୁଲକିତ ହୁଏ। ଆଉ ଯଦି ରଙ୍ଗ ବେରଙ୍ଗର ଫୁଲ ଗୋଟିଏ ଜାଗାରେ ଦେଖିବା ପାଇଁ ମିଳେ, ସେଠାରେ ଆପଣା ଛାଇଁ କିଛି ସମୟ ଅଟକି ଯିବା ପାଇଁ ଇଚ୍ଛା ହୁଏ। ଚମ୍ପୁଆ ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ଏବେ ଏଭଳି କିଛି ପରିବେଶ ଆକର୍ଷଣର କେନ୍ଦ୍ର ପାଲଟିଛି। ଏଠାରେ ଦେଖିବା ପାଇଁ ମିଳୁଛି ୬୦ରୁ ୭୦ ପ୍ରକାର ଫୁଲର ସମ୍ଭାର। ଜମୁଛି ଆଗନ୍ତୁକଙ୍କ ଭିଡ଼।
ବଗିଚାରେ ଫୁଟିଛି ରଙ୍ଗ ବେରଙ୍ଗର ଫୁଲ। ଦେଖିଲେ ଆଖି ଖୋସି ହୋଇଯାଉଛି। ଯିଏ ଘଡ଼ିଏ ଦେଖୁଛି ଅଟକି ଯାଉଛି। ଫୁଲର ସୁଗନ୍ଧ ଓ ସୌନ୍ଦର୍ଯ୍ୟ ସୃଷ୍ଟି କରିଛି ପାର୍କର ଭ୍ରମ। ଏ ହେଉଛି ଚମ୍ପୁଆ ଉପଜିଲ୍ଲାପାଳଙ୍କ ସରକାରୀ ଆବାସିକ କାର୍ଯ୍ୟାଳୟ ପରିସରର ଦୃଶ୍ୟ। ଏଠି ୬୦ରୁ ୭୦ ପ୍ରକାରର ଫୁଲ ରହିଛି। ଏହି ସୁନ୍ଦର ଆକର୍ଷଣୀୟ ଫୁଲର ସମ୍ଭାର କରି ଦେଖାଇଛନ୍ତି ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା। ତାଙ୍କର ଏହି ଫୁଲ ବଗିଚାକୁ ଯେ କେହି ଦେଖିଲେ ଖୁସି ଅନୁଭବ କରିବ। ଆଗନ୍ତୁକଙ୍କ ପାଇଁ ସାଜିଛି ଚିତ୍ତବିନୋଦନର ମାଧ୍ୟମ। ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଲୋକେ ତାଙ୍କ ବଗିଚାରେ ଫୁଲ ଦେଖିବାକୁ ଆସୁଛନ୍ତି। ଫୁଲ ବଗିଚାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଫଟୋ ବି ଉଠାଉଛନ୍ତି।
ସାର୍ଙ୍କର ଫୁଲ ପ୍ରତି ଏତେ ପ୍ରିୟ ଥିବାରୁ ସେ ଚାରିଆଡ଼େ ଚାରି କ୍ୟାମ୍ପସ୍ ସାରା ଫୁଲ ଗଛରେ ସାର୍ ଭର୍ତ୍ତି, କ୍ୟାମ୍ପସ୍ ସାରା ଫୁଲ ଗଛରେ ଭର୍ତ୍ତି। ଲୋକମାନେ ଆସୁଛନ୍ତି, ଉପଭୋଗ କରୁଛନ୍ତି। ଗୋଟେ ପାର୍କ ଭଳିଆ, ଗୋଟେ ସୁନ୍ଦର ପାର୍କ ଭଳିଆ ସାର୍ ଏଇଟା ନଜରକୁ ଆସୁଛି। ଲୋକମାନେ ତେଣୁକରି ମନୋରଞ୍ଜନ ପୁରା ବୁଲିକିରି ଆରାମରେ 3ଟା 4ଟା ବେଳେ ଆସିକି 2 ଘଣ୍ଟା ଅଧା ଘଣ୍ଟା ଏମିତି ରହିକି ଆରାମସେ ଯାଉଛନ୍ତି।
ସୁନ୍ଦର ବଗିଚା ହେଇଛି, ବୁଲିବା ପାଇଁ ପାର୍କ ଭଳିଆ। ବିଭିନ୍ନ ପ୍ରକାର ଫୁଲ ଅଛି ଏଠି। ଆମେ ତ ନାଁ ବି ଜାଣିପାରୁନୁ କ'ଣ କ'ଣ ନାଁରେ ଅଛି ଫୁଲ ସବୁ। ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ। ବୁଲିବା ପାଇଁ ବହୁତ ପ୍ରଶଂସନୀୟ ମାନେ ଜିନିଷ ସବୁ ଦେଖିବା ପାଇଁ ମିଳୁଛି।
ବଗିଚାରେ ରହିଛି petunia, impatiens, zinnia, phlox, anthurium, stock, selaria, marigold, nasturtium, salvia, begonia ଓ ଲିବେନିଆ ଫୁଲ। ଏହାଛଡ଼ା ମନ୍ଦାର, ଗୋଲାପ, ଗେଣ୍ଡୁ, ଡାଲିଆ ଭଳି ଅନେକ ପ୍ରଜାତିର ଫୁଲ ଫୁଟିଛି। ଫୁଲ ବଗିଚା ବ୍ୟତୀତ ଆପେଲ, ଅଙ୍ଗୁର, ଜାମୁରୋଳ, ପପେୟା, ମକା, ଆଖୁ, ଟମାଟୋ, ବାଇଗଣ, ଲାଉ ଗଛ ମଧ୍ୟ ଲଗାଇଛନ୍ତି ଉପଜିଲ୍ଲାପାଳ। ସରକାରୀ କାର୍ଯ୍ୟବ୍ୟସ୍ତତା ଭିତରେ ବି ଏଭଳି ଏକ ଫୁଲ ବଗିଚା ସୃଷ୍ଟି କରିବା ସହଜ କଥା ନଥିଲା। ଏଥିପାଇଁ ତାଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି।
ବିଭିନ୍ନ ଫୁଲ ଫଳ ପାଖାପାଖି ୫୦ରୁ ୬୦ ପ୍ରଜାତିରେ ଲାଗିଛି ଏବଂ ବହୁତ ସୁନ୍ଦର ଲାଗୁଛି। ବିଶେଷ କରିକି ଆପଣଙ୍କର ଆବାସୀୟ କାର୍ଯ୍ୟାଳୟଟା 24 ଆୱାର୍ସ ଖୋଲା ରହୁଛି ଆଉ ମୁଁ ବି ମଧ୍ୟ ଉପସ୍ଥିତ ରହୁଛି। ଏକରେ ତ ଫୁଲର ଯତ୍ନ ନେବା ସହିତ ସାଧାରଣ ଲୋକଙ୍କର ବି କାର୍ଯ୍ୟ ସୁଚାରୁ ରୂପେ ହେଇପାରୁଛି। ଯିଏ ବି ଆସୁଛି ଏଠି ରେସ୍କୁ କାହା ପାଇଁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ଜୀବନରେ ଆଜ୍ଞା 28 ବର୍ଷ ଚାକିରି ଭିତରେ ଏମିତି ସବ୍ କଲେକ୍ଟର ସାର୍ଙ୍କୁ ମୁଁ ଦେଖିନଥିଲି କି ଯିଏକି ଏ ଗଛ ପ୍ରତି ତାଙ୍କର ବହୁତ ଆଗ୍ରହ। ଆଉ ଏମିତି ଏମିତି ଗଛ ଏଠି ଲଗେଇଛନ୍ତି, ବହୁତ ଲୋକ, ଗୁଡ଼ାଏ ଲୋକ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଆସିକି ସବୁବେଳେ ବୁଲାବୁଲି କରିକିରି ଫଟୋ ଉଠେଇକିରି ସବୁ ଇଆଡ଼େ ସିଆଡ଼େ ନେଇକିରି ସବୁ ଯାଉଛନ୍ତି। ଫଟୋ ଭାଇରାଲ ବି କରୁଛନ୍ତି। ସାର୍ଙ୍କର ପା ଗଛ ପ୍ରତି ବେଶୀ ଆଗ୍ରହ।
ଏହି ଫୁଲ ବଗିଚା ତାଙ୍କ ଆବାସିକ କାର୍ଯ୍ୟାଳୟକୁ ନିଆରା ସୌନ୍ଦର୍ଯ୍ୟ ଦେବା ସହ ତାଙ୍କୁ ଭିନ୍ନ ପରିଚୟ ଦେଇଛି। ଲୋକଙ୍କ ସହିତ ପ୍ରକୃତିର ସମ୍ପର୍କକୁ ଯୋଡ଼ିବା ସହ ସଜାଇଛି ପ୍ରକୃତି ପ୍ରେମୀ। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।